ଗାଈ ଦୁଆଁ ପ୍ରତିଯୋଗିତାରେ ପପୁ ହଉଛି ଚମ୍ପିଆନ। ଆଉ ସବୁ ଗୌଡ଼ ଭାଇ କହିଲେ, ଆଉ ବେ 15 ମିନିଟରେ ଆମେ 15 ଲିଟର, 18 ଲିଟର, 20 ଲିଟର ଦୁହିଁକି ଆଣିଛୁ, ଆମେ ହବୁନୁ? ବେ ପପୁ ଆଞ୍ଜୁଳାଇ ନେଇକି ଆଇଛି, ସିଏ ହବ ଚମ୍ପିଆନ। ସେଇଠି ମାନେ ଜଜ୍ କହିଲେ, ଆରେ ମୂର୍ଖ ବେ, 15 ମିନିଟରେ ତମେ ଯୋଉ 15, 18, 20 ଲିଟର ଦୁହିଁକି ଆଣିଛ, ସିଏ ଥିଲା ପିଓର ଜର୍ସି ଗାଈ। କିନ୍ତୁ ପପୁ କୁଥେଇ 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 ଯୋଉ ଆଞ୍ଜୁଳାଇ ନେଇକି ଆଇଛି, ସିଏ ହେଲା ସାଲା ପିଓର ଜର୍ସି ଷଣ୍ଢ। ମାନେ ଷଣ୍ଢଠୁ ଆଣିଛି, ମାନେ ସେଇଟା ହଉଛି ଗୋଟେ ମଣିଷ ପଣି ଆମର। ହଁ ନା ନାଇଁ? ହଁ, ଯିଏ ହଁ ମାଇଲେ ସେ ପ୍ରବଳ ଦଉଛନ୍ତି ତମ ଷଣ୍ଢକୁ, ମାନିବାକୁ ପଡ଼ିବ ତାକୁ। ମୋରି ଭାଇ ତ। ଆଉ ତାପରେ ଏଇନେ ଯୋଉ କଥାଟି କହିବି, ଏ କଥାଟି ହଉଛି 50 ବର୍ଷ ତଳର କଥା। ମହାରାଣା ଚକମାଚୁରୁ ଫୁଲ ମୋବାଇଲ ଟିକେ ବୁଝିଲେ ଭାରି ବଢିଆ ଲାଗିବ, ନ ବୁଝିଲେ ଫାପଡ଼ା ଆମ୍ବୁଲ ଚାଟିଲା ଭଳିଆ ଲାଗିବ। ସତ କଥା, 50 ବର୍ଷ ତଳେ ଜୋଇଁ ଯଦି ଯାଉଥିଲା ଶ୍ୱଶୁର ଘରକୁ, ବେଶାଲା ଶ୍ୱଶୁର ଘର କିସ କରୁଥିଲେ? ତାକୁ ଗୋଟେ ଧୋତି ଗାମୁଛାଟା କମ୍ପଲସରି ଦଉଥିଲେ। କିନ୍ତୁ ଆଜିକାଲି ଜୋଇଁ କ'ଣ କରୁଛନ୍ତି? ବେ ଜିନ୍ ନହେଲେ କିଏ ଶ୍ୱଶୁର ଘରକୁ ଯାଉଛି ବେ? ବେ କଥାରେ କହିଛି, କ'ଣ କହିଛି? ବଞ୍ଚି ରହିବ ଯେତିକି ଦିନ, କୁଟି ଖାଇବ ଶ୍ୱଶୁର ଧନ। ହଁ ନା ନାଇଁ? ସେଇଭଳିଆ ମୋର ଗୋଟେ ଭାଇ ସାଲା, ସିଏ କ'ଣ କରିଛି? 50 ବର୍ଷ ତଳେ କଟକରେ ଚାକିରି କରିଛି, ଭାରି ଭାଉ ମାରିବ। ଯେତେବେଳେ ଗାଁକୁ ଯିବ, ଗାଁ ପିଲା କହିଲେ, କାଳିଆଇ ଇଲେ ତୁ କଟକରେ ରହୁଛୁ ନା ଲୋ? ଇଏ କହିବ, ବେ କଟକ ଓଇ 52 ବଜାର 53 ଗଳି, ତମ ଷ୍ଟାଣ୍ଡାର୍ଡ ହେଇନି ସେଠିକି ଯିବା ପାଇଁ। ବେ ଯେତେବେଳେ ଗାଁକୁ ଯିବ, ନୂଆ ନୂଆ ଜିନିଷ ପିନ୍ଧିକି ଯିବ, ଆଉ ଟୋକାକୁ ଦେଖେଇବ। ଗୋଟେ ଥର କରିଛି କିସ, ଏଠିକି ବଡ଼ ବଡ଼ ଫୁଲ ପକା ସାର୍ଟ ପିନ୍ଧିକି ଯାଇକି ଗାଁ ଦାଣ୍ଡରେ ଏମିତି ବୁଲୁଛି। ହଠାତ୍ ଗୋଟେ ପିଲା ଦେଖିକି ଗଲା, ଇଲେ କାଳିଆଇ, ଇଲେ ଏତେ ବଡ଼ ବଡ଼ ଫୁଲ ପକା ସାର୍ଟ କ'ଣ ପିନ୍ଧୁଛୁ କିଲୋ? ମୋ ବୋଉ ଶାଢ଼ୀ ଭଳିଆ ହେଇଛି। କାଳିଆ ନା କହୁଛି, ତୋ ବୋଉ ସାୟା ଭଳିଆ ହେଇଥିବ ନା। ସାଲା ନନସେନ୍ସ, ଏଇଟା କଟକର ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇଛି ନା ୟାକୁ ଦେଖିବାକୁ? ତା ପର ବର୍ଷ କ'ଣ କରିଛି? ପୁଣି ଆଉ ଥରେ ଗାଁକୁ ଯାଇଛି। ସାଲା କ'ଣ କରିଛି? ଏଠିକି ମୋଟା ଟାୟାର କାଟିକି ଚପଲ ପିନ୍ଧିବେ। 50 ବର୍ଷ ତଳେ ଏଠିକି ମୋଟା ଚପଲ ମାନେ ଜାଣୁଥିବ ସେ ଚପଲର କ୍ୱାଲିଟି କ'ଣ। ତାକୁ ପିନ୍ଧିକି ଫଡ଼ ଫଡ଼ କରିକି ଗାଁ ଦାଣ୍ଡରେ ବୁଲୁଛି। ହଠାତ୍ ଗୋଟେ ପିଲା ପଳେଇ ଆଇଲା, କହିଲା, ଇଲେ କାଳିଆଇ, ଇଲେ ଇଏ ମୋଟା ମୋଟା ଜିନିଷଟା କ'ଣଟା ପିନ୍ଧିଛି କିଲୋ? ଏଇଟା ଟାୟାର ଚପଲଟା ଓ, ଏଇଟା କଟକର ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ୟାକୁ ପିନ୍ଧିବା ପାଇଁ। ତା ପର ବର୍ଷ କାଳିଆ ନନା ବାହାରିଛି ଗାଁକୁ ଯିବ ବୋଲି। ହଠାତ୍ ମନେ ପଡ଼ିଗଲା, କହିଲା, ସାଲା 2 ବର୍ଷ ହେଲା ଯାଉଛି, ନୂଆ ନୂଆ ଜିନିଷ ନେଉଛି, ଏଥର ନେବି କ'ଣ, ପିଲା ପଚାରିବେ କ'ଣ? କାଳିଆ କହି ମାନେ କାଳିଆନା କ'ଣ କରୁଛି? ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ବୁଲୁଛି। ହଠାତ୍ ଦେଖିଦେଲା, ଗୋଟେ ନଜର ପଡ଼ିଗଲା ଦୋକାନ ଉପରକୁ, ମାନେ ଛୋଟିଆ ଛୋଟିଆ ପେଣ୍ଟ ବିକ୍ରି ହଉଛି। ସେ ଦୋକାନୀ ଗଲା, ଏଇଟା କ'ଣ? ସେ ଦୋକାନୀ ଯାଇ ପଚାରିଲା, କାହିଁ ଏ ଜିନିଷଟା କ'ଣ? ଦୋକାନୀ କହିଲା, ଏଇଟା ଚଡ଼ି, ପେଣ୍ଟ ଭିତରେ ପିନ୍ଧିଲେ ଭାରି ବଢିଆ। କାଳିଆ ନା କହିଲା, ମୋ ବୋପା ଅଜା 14 ବର୍ଷରେ ମାଲଟାକୁ କିଏ ଦେଖିନାହାନ୍ତି। ଭାଇ, ଇଏ କେତେ ଟଙ୍କା? ନା 5 ଟଙ୍କା। କହିଲା, ମାନେ 12ଟା କଲର ବାଲା ଦେବେ, ମୋ ଗାଁକୁ ନେଇକି, ଗାଁ ଟୋକାକୁ ନେଇକି ଦେଖେଇବି। ବେ 12 ପିସ୍ କଲର ବାଲା ଚଡ଼ି ନେଇକି ଗାଁକୁ ପଳେଇଛି। ସାଲା ଭୁଲି ଯାଇଛି ଏଟାକୁ ପେଣ୍ଟ ଭିତରେ ପିନ୍ଧନ୍ତି ବୋଲି। ବେ ଦେଖେଇଲେ ସିନା ଟଙ୍କା ପଚାରି ଇଏ କହିବ କଟକରେ ମିଳେ। କ'ଣ କଲା? ଚଡ଼ି ପିନ୍ଧିଲା, ଲୁଙ୍ଗି ପିନ୍ଧି ଗାଁ ଦାଣ୍ଡରେ ଏମିତି ବୁଲିଲା, କିଏ ପଚାରିଲେ ନାହିଁ। ବେ ଦେଖା ତ ଯାଉନି, ପଚାରିଏ କ'ଣ? ସେ ଦୋକାନୀ ପାଖକୁ ପଳେଇଛି, ଯାଇକି ଚାହା ଟିକେ ମାଗିଲା, ପାଣି ଆଣିଲା, ମୁହଁରେ ଏମିତି ମାରିକି ଟୋକା ଠିଆ ହେଇଛନ୍ତି, ଲୁଙ୍ଗିଟାକୁ ଠିକିକି ମୁହଁଟାକୁ ପୋଛିଲା। ହଠାତ୍ ଗୋଟେ ପିଲା ଦେଖିକି କହିଥିଲା, କାଳିଆଇ, ଇଲୋ ଇଏ ନାଲିଆ ନାଲିଆ ଛୋଟିଆ ଜିନିଷଟା କ'ଣଟା ପିନ୍ଧିଛି କିଲୋ? ଏଇଟା ଚଡ଼ିଟା ବୋ, ଏଇଟା କଟକର ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ୟାକୁ ପିନ୍ଧିବା ପାଇଁ। ପୁଣି ଏପଟ ସାଇଡିକି ପଳେଇ ଆଇଲା ପାନ ଦୋକାନ ପାଖକୁ। ପାନ ଦୋକାନୀକି ପାନ ମାଗୁଛି, ଟୋକା ପଚାରୁନାହାନ୍ତି। କ'ଣ କଲା? ମାନେ ଲୁଙ୍ଗିର ଗୋଟେ କଣକୁ ଏମିତି ଉଠେଇଲା, ଦାନ୍ତ ପୋଛିଲା। ଆଉ କିଏ ପଚାରିଲେ ନେବେ, ଏମିତି ପୋଛିଲେ କ'ଣ ଦେଖାଯିବ? ବେ ପଛୁ ପଛୁ ଏମିତି ହେଇଗଲା, ପୁଟୁକୁନି ବାହାରିଗଲା। ଗୋଟେ ପିଲା ଡେଇକି ଗଲା, ଇଲା କାଳିଆଇ, ଇଲା ଇଏ ନାଲିଆ ଜିନିଷଟା କ'ଣଟା ପିନ୍ଧିଛି କିଲୋ? ଏଇଟା ଚଡ଼ିଟା ବେ, କଟକର ମିଳେ, ଗାଁରେ ମିଳେ ନା, ତମ ଷ୍ଟାଣ୍ଡାର୍ଡ ହେଇନି ୟାକୁ ପିନ୍ଧିବାକୁ। ତାପର କେସ୍ ହେଇଛି କ'ଣ ନା, କାଳିଆ ନନା ଯୁଆଡ଼େ ଗଲା ତା ଲୁଙ୍ଗି ଟେକା ଦୋଷ ରହିଗଲା। ବେ ଶ୍ୱଶୁର ଘରକୁ ଯାଇଛି, ଶାଳୀର ବାହାଘର, ପ୍ରବଳ ଭିଡ଼। କ'ଣ କରିଛି?